ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। 16 ଜୁନ ଶିମିଳିପାଳ ଫରେଷ୍ଟର ମାଥି ହାଁସଦା ଶିକାରୀ ଗୁଳିରେ ଶହୀଦ ଘଟଣାରେ ଠାକୁରମୁଣ୍ଡା ଥାନାରେ 64/23ରେ ଏକ ମାମଲା ରୁଜୁ ହୋଇଥିଲା। ସେହି ଘଟଣାରେ ଅଭିଯୁକ୍ତ ଶିକାରୀମାନଙ୍କୁ ଧରିବା ପାଇଁ ଏଡିସନାଲ ଏସ୍ପି ଉମାଶଙ୍କର ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛଅଟି ଟିମ୍ ଗଠନ କରାଯାଇ ତଦନ୍ତ ପ୍ରକ୍ରିୟା ଜାରି ରହିଥିଲା। ସୂଚନାରୁ ପ୍ରକାଶ ଯେ, ତଦନ୍ତ ସମୟରେ ଅତି ଯତ୍ନର ସହିତ ଖବରି ସାଇବର ସେଲ୍ ଆଦିର ସହଯୋଗରେ ଆଜି 10 ଜଣ ଅଭିଯୁକ୍ତ ଶିକାରୀଙ୍କୁ ଗିରଫ କରିବାରେ ବଡ଼ ସଫଳତା ମିଳିଛି ମୟୂରଭଞ୍ଜ ପୋଲିସକୁ। ପୋଲିସ ଦ୍ୱାରା ଗିରଫ ହୋଇଥିବା ଏହି 10 ଶିକାରୀ ରାତିର କଳା ଅନ୍ଧାର ମଧ୍ୟରେ ପେଟ୍ରୋଲିଂରତ ଫରେଷ୍ଟ ଗାର୍ଡ ମାଥି ହାଁସଦାକୁ ଗୁଳି କରି ହତ୍ୟା କରିଥିଲେ। ଆଇଆଇସି ରରୁଆଁ ଶ୍ରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ, ରଞ୍ଜୁ ହାସିନୀ କୁଲୁ ଆଇଆଇସି ଠାକୁରମୁଣ୍ଡା, ପଞ୍ଚାନନ ମହାନ୍ତି ଆଇଆଇସି ଯଶୀପୁରଙ୍କର ଦୃଢ଼ ଅଧ୍ୟବସାୟ ବଳରେ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇପାରିଛି। ଗିରଫ ସମୟରେ ଅଭିଯୁକ୍ତମାନଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ, ଦୁଇଟି ଧନୁ ସହିତ ତିନୋଟି ତୀର, ଏକ ବାଉଁଶ ଠେଙ୍ଗା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ଏଦେଲବେଡ଼ା ଗ୍ରାମ ପଞ୍ଚାୟତର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ତୁରୀ କାଣ୍ଡେ 30, ରାମାଇ କାଣ୍ଡେ 61, ମୋରା ହୋ 43, ମାନିକରାମ କାଣ୍ଡେ 43, ଗୋପବନ୍ଧୁ କାଣ୍ଡେ 32, ଦିଲ୍ଲୀପ କାଣ୍ଡେ 25, ରାମସିଂ ଗୁଣ୍ଡୁଆ 34, ସିଙ୍ଗା ହୋ 32, ଗମେୟା ହୋ 25 ଓ ଚମ୍ପାଇ ହୋ 26 ଅଟନ୍ତି ଏବଂ ଏମାନେ ସମସ୍ତେ ଗୋଟିଏ ଗାଁ ଏଦେଲବେଡ଼ାରୁ ବୋଲି ସୂଚନା ମିଳିଛି। ଏହି 10 ଅଭିଯୁକ୍ତ ଶିକାରୀଙ୍କ ବିରୋଧରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୟୂରଭଞ୍ଜ ଏସ୍ପି ବାତୁଲ୍ଲା ଗଙ୍ଗାଧର ସୂଚନା ଦେଇଛନ୍ତି।
Thakurmunda PS case number 64/23, ଯେଉଁଥିରେ ଫରେଷ୍ଟର ମରିଯାଇଥିଲା, ମର୍ଡର ହେଇଥିଲା ତାଙ୍କର। ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ 17 ତାରିଖ ଦିନ ଅଣ୍ଡର 302 ଆଣ୍ଡ 34 ଆଇପିସିରେ। ସେଥିରେ ଆମେ କେସ୍ ହେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ସର୍ଚ୍ଚ ଅପରେସନ ଟିମ୍ ଗୋଟେ ଗଠନ କରିଥିଲୁ, ଗୋଟେ ଇନଭେଷ୍ଟିଗେସନ ପାଇଁ ଗୋଟେ ଟିମ୍ ଗଠନ କରିଥିଲୁ ଆଉ ସାଇବର ସେଲ୍ ବି ତାଙ୍କର ଇନଭଲଭମେଣ୍ଟ ଥିଲା। ଆମେ ରିପିଟେଡ୍ ରେଡ୍ସ କଲୁ, ସର୍ଚ୍ଚ ଅପରେସନ କଲୁ, ଏଭିଡେନ୍ସ କଲେକ୍ସନ କରିକିରି ଏଷ୍ଟାବ୍ଲିଶ ହେଲା ପରେ ସମସ୍ତଙ୍କର ଇନଭଲଭମେଣ୍ଟ, ଆମେ 10 ଲୋକଙ୍କୁ, ପୋଚର୍ସକୁ, ଯେଉଁମାନଙ୍କର ଆଗରୁ ବି ହିଷ୍ଟ୍ରି ଥିଲା ପୋଚିଂରେ, ସେମାନଙ୍କୁ ଆରେଷ୍ଟ କରିଥିଲୁ। ଆଜି ସକାଳେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ଆଜି।
କୋଉ ଜାଗାରୁ ସାର୍ ଆରେଷ୍ଟ କଲେ ଏମାନଙ୍କୁ?
ସେମାନଙ୍କୁ ତାଙ୍କର ନିଜେ ନିଜେ ଗାଁରୁ, ଏଡେଲବେଡ଼ା, ସାଲେବେଡ଼ା ଜିପି ଗ୍ରାମ ପଞ୍ଚାୟତ ଅଣ୍ଡର ଠାକୁରମୁଣ୍ଡା ବ୍ଲକ, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଅଛି। ସେଥିରୁ ଆମେ ତାଙ୍କୁ ଆରେଷ୍ଟ କରିଛୁ।
ସାର୍, କାହିଁକି ଫରେଷ୍ଟରଙ୍କୁ ମାରିଲେ? କୋଉ ଉଦ୍ଦେଶ୍ୟରେ ସେମାନେ ପଶିଥିଲେ ଶିମିଳିପାଳରେ?
ଶିମିଳିପାଳରେ ସେମାନଙ୍କର ପୋଚିଂ କରିବା ପାଇଁ ଯାଇଥିଲେ। ଯାହା ଆନିମାଲ ମିଳିବ ସେଟା ପୋଚିଂ କରିବେ ସେମାନେ। ମିଟ୍ ପାଇଁ ବି କରନ୍ତି और ବିଜନେସ୍ ପାଇଁ ବି କରନ୍ତି। ସେମାନେ ମିଟ୍ ବିକନ୍ତି ଲୋକାଲି। ତ ସେ ଉଦ୍ଦେଶ୍ୟରେ ସେମାନେ ଯାଇଥିଲେ। ଇନଭେଷ୍ଟିଗେସନ ରିଭିଲ୍ ସେଟା କରୁଛି ଆଉ ତାଙ୍କର ସ୍ପଟରୁ ଆମେ ଏଭିଡେନ୍ସ କଲେକ୍ସନ କରିଥିଲୁ, ଇନକ୍ରିମିନେଟିଂ ଆର୍ଟିକଲ୍ସ। ସେ ଏଭିଡେନ୍ସ ବେସିସ୍ରେ ଆମେ କେସ୍କୁ ଷ୍ଟାର୍ଟ କରିଥିଲୁ ଇନଭେଷ୍ଟିଗେସନ। ସେ ଏଭିଡେନ୍ସ ଲିଡ୍ କଲା ଏମାନଙ୍କୁ, ତ ଆମେ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ଏମାନଙ୍କୁ ଆରେଷ୍ଟ କରିଥିଲୁ।
ଆଉ କେହି ଇନଭଲ୍ଭ ଅଛନ୍ତି ସାର୍ ଏଥିରେ?
ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 10 ଲୋକ ଯାଇଥିଲେ, ଯେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାହେଇଛି। ଏବେ ବି ଇନଭେଷ୍ଟିଗେସନ ଓପନ୍ ଅଛି ଆଉ ଅନ୍ୟମାନଙ୍କର ଇନଭଲଭମେଣ୍ଟ ଯଦି ଆସିବ, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ।